ଡାକ୍ତର କହିଥିଲେ ୬ ମାସ ବଞ୍ଚିବେ, ହେଲେ ସ୍ତ୍ରୀର ଏମିତି ନିଷ୍ପତ୍ତି ବଦଳାଇ ଦେଲା ସ୍ୱାମୀର ଜୀବନ। ସ୍ୱାମୀକୁ ସ୍ତ୍ରୀ ଦେଇଦେଲା ଜିଗର୍ କା ଟୁକ୍‌ଡା। ହଁ ଆଜ୍ଞା, ଦୁଃଖରେ ଭାଙ୍ଗି ପଡ଼ିଥିଲେ ସତ, ହେଲେ ହାର ମାନିନଥିଲେ। ଦୁଇ ଝିଅ ସହ ସ୍ୱାମୀଙ୍କୁ ନେଇ ଦେଖିଥିଲେ ସ୍ୱପ୍ନ। ହେଲେ ଏପଟେ ମରଣ ସହ ଛଟପଟ ହେଉଥିଲେ ସ୍ୱାମୀ। ହସ୍ପିଟାଲ ଦୌଡ଼ି ଦୌଡ଼ି ସ୍ତ୍ରୀ ହୋଇପଡ଼ିଥିଲା ହତାଶ, କାରଣ ସ୍ୱାମୀର ଲିଭର ନଷ୍ଟ ହୋଇଥିବାରୁ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଡାକ୍ତର କହିଥିଲେ। ହେଲେ ଡୋନର ନ ମିଳିଲେ ହାତରେ ବେଶୀରେ ବେଶୀ ୬ ମାସର ଜୀବନ। ସ୍ୱାମୀକୁ ବେଶୀ ଭଲ ପାଉଥିବା ସ୍ତ୍ରୀ କିଛି ନ ଭାବି ନିଜ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ନେଇଥିଲେ ବଡ଼ ନିଷ୍ପତ୍ତି। ହଁ ଆଜ୍ଞା, ସ୍ୱାମୀକୁ ମରଣ ମୁହଁରୁ ଟାଣି ଆଣିଛନ୍ତି ଏହି ସ୍ତ୍ରୀ। ନିଜର ଅଙ୍ଗ ଦେଇ ସ୍ୱାମୀର ଜୀବନ ବଞ୍ଚାଇଛନ୍ତି। ଆଜିର ସମାଜରେ ସାବିତ୍ରୀ ଏବେ ବି ଅଛନ୍ତି ବୋଲି ପ୍ରମାଣ କରିଦେଇଛନ୍ତି। ନିଜର ଲିଭର ଦେଇ ସ୍ୱାମୀ ମୁହଁରେ ହସ ଫୁଟାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ତିଗିରିଆ ଥାନା ଅନ୍ତର୍ଗତ ମାନପୁର ଗ୍ରାମରେ। ନିଜ ସ୍ୱାମୀର ଜୀବନ ବଞ୍ଚାଇବାକୁ ଯାଇ ନିଜ ଯକୃତର ଅଧା ଭାଗ ଦେଇ ସ୍ୱାମୀର ଜୀବନ ବଞ୍ଚାଇଛନ୍ତି। ମଦ ପିଇ ପିଇ ଯେତେବେଳେ ସ୍ୱାମୀ ମାନସ ବାରିକଙ୍କ ଲିଭର ନଷ୍ଟ ହୋଇଯାଇଥିଲା, ସେତେବେଳେ ଡାକ୍ତର କହିଥିଲେ ଲିଭର ଟ୍ରାନ୍ସପ୍ଲାଣ୍ଟ ନହେଲେ ମାନସଙ୍କ ଜୀବନ ବଞ୍ଚାଇବା କଷ୍ଟକର ହେବ। ଏହା ଶୁଣି ରଶ୍ମିତା ନିଜ ଲିଭର ଦେଇ ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ ଏସ୍ସିବିର ଡାକ୍ତରଙ୍କୁ ଗୁହାରି କରିଥିଲେ। ଏପଟେ ମନରେ ଅନେକ ସନ୍ଦେହ ମଧ୍ୟ ଥାଏ, କାରଣ ପ୍ରଥମ କରି ଏସ୍ସିବିରେ ଅପରେସନ କରି ମାନସଙ୍କ ଜୀବନ ବଞ୍ଚାଇଥିଲେ ଡାକ୍ତରମାନେ।
ଆଗରୁ ଏମିତି ୫-୬ ମାସ ପୂର୍ବରୁ ଏମିତି ଦେହ ଟିକେ ଖରାପ ହେଲା, ହାତ ଫାତ ଥରେ। ଡକ୍ଟରଙ୍କୁ ଦେଖେଇଥିଲି ତିଗିରିଆରେ। ଦେଖେଇଲା ପରେ ସେ ମୋତେ କହିଥିଲେ ଯେ କଟକ ଏସ୍ସିବିରେ ଦେଖାଅ ବୋଲି। ତାପରେ ଅଚାନକ ଥରେ ଜାନୁଆରୀ ୯ ତାରିଖ ମୁଁ ଯାଇକି ମାଧପୁରରେ ଦେଖେଇଥିଲି। ସେଠି ଆଡ଼ମିସନ୍ ବି ହେଇଥିଲି, ଏଠି ୧୦ ଦିନ ରହିଥିଲି। ସେ ଡିସଚାର୍ଜ ହେଲା ପରେ ଭଲ ଲାଗିଲା। ଡିସଚାର୍ଜ ହେଲା ପରେ ଆସିଲା ପରେ ପୁଣି ମୋତେ ପୁନର୍ବାର ଫେବୃଆରୀ ୯ରେ ପୁଣି ମୋ ଦେହ ଖରାପ ହେଲା। ମୁଁ ଏସ୍ସିବି ଯାଇଥିଲି। ଏସ୍ସିବିରେ ୧୦ ତାରିଖ ଦିନ ମୁଁ ଆଡ଼ମିସନ୍ ହେଇଥିଲି। ସେଠି ଡକ୍ଟରମାନେ ଟେଷ୍ଟ କଲା ପରେ ମୋତେ କହିଥିଲେ ଯେ ଲିଭର ପ୍ରୋବ୍ଲେମ୍ ଅଛି, ଲିଭର ସିରିୟସ୍ ଅଛି। ମୁଁ ସେଇଟାକୁ ଇଏ କରିବା ପାଇଁ, ଡୋନେଟ୍ କରିବା ପାଇଁ ଲିଭର ଲାଗିବ ହିଁ ଭଲ ହେବ ବୋଲି କହିଥିଲେ। ମୁଁ ସେଠି ରଖିଥିଲେ ମୋତେ ମାସେ ଦେଢ଼ ମାସ ପାଖାପାଖି ରଖିକି ଟ୍ରିଟମେଣ୍ଟ କରିଥିଲେ। ତାପରେ ମୋ ୱାଇଫ୍ ମୋତେ ଲିଭର ଦେବାରୁ ଲିଭର ଟ୍ରାନ୍ସଫର୍ କରିଥିଲେ।
ଏପଟେ ରଶ୍ମିତାଙ୍କ ଏଭଳି କାର୍ଯ୍ୟକୁ ସାରା ଅଞ୍ଚଳରେ ପ୍ରଶଂସା କରାଯାଉଛି। ଯଦି ଦେଖାଯାଏ, ସ୍ୱାମୀ ସ୍ତ୍ରୀ ଉଭୟ ଏବେ ଅକାମୀ। ନିଜର ତିନି ତିନୋଟି ସନ୍ତାନ, ସେମାନେ ବଞ୍ଚିବେ କେମିତି ଓ ନିଜେ କେମିତି ଚଳିବେ, ଏହି ଚିନ୍ତା ଏବେ ଏହି ପରିବାର ଉପରେ ମାଡ଼ି ବସିଛି।
ସ୍ୱାମୀଙ୍କର ଏଇଠି ତିଗିରିଆ ମେଡ଼ିକାଲରେ ଦେଖାଇଲା ପରେ ସେଠି ବି କହିଥିଲେ ଜଣ୍ଡିସ୍ ବାହାରିଛି ବୋଲିକି। ମାଧପୁର ଡକ୍ଟର ମେଡ଼ିକାଲରେ ଦେଖାଇଥିଲୁ, ସିଏ ବି କହିଥିଲେ ଜଣ୍ଡିସ୍ ବାହାରିଛି। କିନ୍ତୁ ଏସ୍ସିବିରେ ନେଇ ଦେଖାଇଲା ପରେ ସେ ହେପାଟୋଲୋଜି ଡିପାର୍ଟମେଣ୍ଟରେ ଆଡ଼ମିସନ୍ କରି ସେ ଲିଭର ସିରୋସିସ୍ ହୋଇଛି ବୋଲି କହିଥିଲେ। ଆଉ ଲିଭର ଟ୍ରାନ୍ସଫର୍ କରିବା ପାଇଁ ମଧ୍ୟ କହିଲେ। ଲିଭର ଟ୍ରାନ୍ସଫର୍ କରିବା ପାଇଁ ହେଲେ ଲିଭର ନିହାତି ଆବଶ୍ୟକ ଯେ ଲିଭର କେଉଁଠୁ ଆସିବ, ପଇସା କେଉଁଠୁ ଆସିବ ବୋଲି ମୁଁ ସେଠିକାର ଡକ୍ଟରଙ୍କୁ କହିଥିଲି। ଆଉ ଡକ୍ଟରମାନେ କହିଲେ କି ଲିଭର ଦେବା ପାଇଁ। ଆଉ ମୋତେ ଯେହେତୁ କହିଲେ କି ମୁଁ ସେଠୁ ରାଜି ହୋଇଯାଇଥିଲି। ରାଜି ହୋଇକିନି ମୋ ଠାରୁ ଅଧେ ଲିଭର ନେଇ ମୋ ସ୍ୱାମୀଙ୍କ ଠାରେ ଲଗେଇଛନ୍ତି।